କୁନୋ ନ୍ୟାସନାଲ ପାର୍କରେ ଶାଶାର ମୃତ୍ୟୁ ଘଟିଛି। ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କର ଚିତାବାଘ ହେଉଛି ଶାଶା। ଗତବର୍ଷ ଏହି ପାର୍କକୁ ନାମିବିଆରୁ ଅଣାଯାଇଥିବା 8ଟି ଚିତାବାଘ ମଧ୍ୟରୁ ଶାଶା ହେଉଛି ଏକ ମାଇ ଚିତାବାଘ। ଶାଶାର ମୃତ୍ୟୁ କିଡନୀ ସଂକ୍ରମଣ କାରଣରୁ ହୋଇଛି ବୋଲି ସୂଚନା ମିଳିଛି। ତେବେ ଭାରତକୁ ଆସିବା ପୂର୍ବରୁ ଏହି ଚିତାବାଘଟିର କିଡନୀ ସଂକ୍ରମିତ ଥିଲା ଏବଂ କିଛି ଦିନ ଧରି ସେ ଅସୁସ୍ଥ ମଧ୍ୟ ଥିଲା। ତେବେ 23 ତାରିଖରେ ତାର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହୋଇପଡ଼ିଥିଲା। ପରେ ତାକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରାଯାଉଥିଲା। ତେବେ ଗତ ସେପ୍ଟେମ୍ବର 17 ତାରିଖରେ ତାକୁ କୁନୋ ନ୍ୟାସନାଲ ପାର୍କରେ ଛଡ଼ାଯାଇଥିଲା। ନିଜ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ନାମିବିଆରୁ ଆସିଥିବା ଏହି 8ଟି ବାଘକୁ କୁନୋ ନ୍ୟାସନାଲ ପାର୍କରେ ଛାଡ଼ିଥିଲେ। 70 ବର୍ଷ ପରେ ଏହା ପ୍ରଥମ ଥିଲା କି ଏକ ଚିତାବାଘ ମୁକ୍ତ ଭାବରେ ଭାରତ ମାଟିରେ ବୁଲୁଥିଲା। ମାତ୍ର କିଡନୀ ଜନିତ ସଂକ୍ରମଣ କାରଣରୁ ତାର ମୃତ୍ୟୁ ଘଟିଛି। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।